ବ୍ରହ୍ମକମଳ ଲାଗିଛି। ଏଇଟା ଡାଲିଆ, ଏଟା ବି ଡାଲିଆ, ଏଟା ବି ଡାଲିଆ। ଏଇଟା ୟେଲୋ କଲର୍ ମନ୍ଦାର। ଆଉ ଏଇଟା ବି ଡାଲିଆ, ଏଇଟା ଡାଲିଆ, ଏଇଟା ପିଟୁନିଆ। ଏଥିରେ ଡାଲିଆ ଆଉ ଗେଣ୍ଡୁ ବି ଲାଗିଛି। ଏଇଟା ସିଫ୍ଟ କରାଯିବ ଆଉ ଗୋଟେ ବକେଟକୁ। ଏଥିରେ ପିଟୁନିଆ, ଏଇଟା ଜିନିଆ। ଏସବୁ ସିଜିନ୍ ଫୁଲ। ଏଇଟା ସଦାବିହାରୀ ଗଛ, କଲରଫୁଲ୍ ରାନୀ ପିଙ୍କ। ଏଇଟା ଗୋଟେ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଉପରେ, ଏଇଟା ଗୋଟେ ଫୁଲ। ୟା ନାଁ ମୁଁ ଜାଣିନି, ଏ ଗଛର ନାଁ, କିନ୍ତୁ ଫୁଲଟା ବହୁତ ଭଲ ଫୁଟେ। ଫୁଟିନି। ଏତିକି ଆମର ସିଜିନ୍ ଫୁଲ ଲାଗିଛି। ଏଇଟା ସେବତୀ ଫୁଲ ଗୋଟେ ଲାଗିଛି। ଏତିକି ଆମର ସିଜିନ୍ ଫୁଲ ଦେଖନ୍ତୁ, ଏତିକି ଲାଗିଛି। ଆଉ ପିଟୁନିଆ ଅଛି ଏଠି ତିନିଟା, ଇଏ ଲାଗିବ ତଳକୁ, ତଳୁ ଆଉ ଆସିଛି ଚାରା, ସିଏ ବି ଲାଗିବ। ଦେଖନ୍ତୁ, ଏତିକି ଲାଗିଯାଇଛି ଏବେ। ପିଜୁଳି ଦେଖନ୍ତୁ, ପିଜୁଳି, ପିଜୁଳି ଦେଖନ୍ତୁ। ଇଏ ଗୋଟେ ପିଜୁଳି, ଏଇଠି ଫୁଲ ଧରିଛି। ଏଇଠି ଦେଖନ୍ତୁ ହେଇଛି, ଦେଖନ୍ତୁ ପିଜୁଳି ପତ୍ର ରହିଯାଉଛି। ଦେଖ ପିଜୁଳି, ଏଇଠି ଗୋଟେ ପିଜୁଳି ହେଇଛି। ଏପଟେ ଦେଖାଉଛି ଆପଣ, ଏଇଠି ଦୁଇଟା ପିଜୁଳି ଧରିଛି। ଛୋଟ ଗଛ, ବହୁତ ଛୋଟ। କେତେ 3 ମାସ ହେବ ଗଛ, 3 ମାସ 4 ମାସ ହେବ ଗଛଟା, 4 ମାସର ଗଛ ଫଳ, 4 ମାସ ନା? ହଁ, 3 ମାସର ଗଛ ଫଳ ଧରିଛି। ଦେଖନ୍ତୁ, ତିନିଟା ଫଳ ଧରିଛି।
ଫୁଲ କଢ଼ ହେଲାଣି ପୁଣି।
ଆଉ ଦେଖନ୍ତୁ ଫୁଲ ଧରିଛି, ଫୁଲ କଢ଼ ଦେଖନ୍ତୁ, ଏଇ ସବୁ ଛୋଟ ଛୋଟ କଢ଼, ସବୁ ଛୋଟ ଛୋଟ କଢ଼ ଆସିଛି।
କଢ଼ ହେଲାଣି ବହୁତ, ବହୁତ କଢ଼ ହେଲାଣି ବି। ପୁଣି ହବ ଗୋଟେ କାଠ ବୋଧେ ତ ହେଇନି।
ଛୋଟ ଛୋଟ ସବୁ ଅଗରେ। ବୋଉ କ'ଣ କରୁଛନ୍ତି ନା, ଏଇ ଯେଉଁ ଅଗ ଆପଣଙ୍କର ବାହାରୁଛି, ସେ ଅଗ ଗୁଡ଼ାକ ଛିଡ଼େଇ ଦେବେ, ଛିଡ଼େଇ ଦେବେ। ଛିଡ଼େଇଲେ ଏଗୁଡ଼ାକ କେନା ବାହାରିବ। ଦେଖନ୍ତୁ, ଆମର ଏଇ ଅଗଟା ଛିଡ଼ା ହେଇଛି। ଦେଖନ୍ତୁ, ଏଇ ଅଗଟା ଛିଡ଼ା ହେଇଛି। ଏଇଠୁ ଦେଖନ୍ତୁ କେନା ବାହାରିଛି। ଦେଖନ୍ତୁ, ଦେଖାଅ, ଏଇ ଦେଖନ୍ତୁ ଛୋଟ ଛୋଟ କେନା ବାହାରୁଛି, ଗଛଟା ଘଞ୍ଚ ହୁଏ। ଦେଖନ୍ତୁ, ଛୋଟ ଛୋଟ କେନା ବାହାରିଲେ ଘଞ୍ଚ ହେବ। ଆଉ ମୂଳ ବି ଫସଫସ ଅଛି। ଦେଖନ୍ତୁ, ମାଟି ସାର ଦିଆହେଇନି, ଖାଲି ଖତ। ଆଉ ଆମର ଆସିଲା ତାଇୱାନ ପିଙ୍କ, ଇଏ ବରକୋଳି, ୟା ନା ତାଇୱାନ ପିଙ୍କ। ଦେଖନ୍ତୁ ହେଇଛି ଛୋଟ ଛୋଟ, ଏଇ ଗୋଟେ ହେଇଛି। ଏଇଠି ଦେଖନ୍ତୁ ହେଇଛି, ବହୁତ ଫୁଲ ଧରିଥିଲା। ଯେତିକି ଫୁଲ ଧରିଥିଲା ସବୁ ଖସି ଯାଉଛି, ରହୁନି ଗୋଟେ ବି ଫୁଲ, ବହୁତ ଝଡ଼ି ଯାଉଛି। ପତ୍ର ନଥିଲା, ଖାଲି ଫୁଲ ଧରିଥିଲା। ଏବେ ଛୋଟ ଛୋଟ କୋଳି ବି ଧରିବା ଷ୍ଟାର୍ଟ କରିଛି। ବେଶୀ କୋଳି ଧରିନି, 10-12ଟା ଧରିଛି, ବେଶୀ କୋଳି ଧରୁନି, ରହୁନି। ଆଉ ଏ ଗଛରେ ଆପଣ ଯଦି ଯତ୍ନ ନ ନେବେ, ପିମ୍ପୁଡ଼ି ସବୁ ଖାଇଦିଅନ୍ତି। ଦେଖନ୍ତୁ ପିମ୍ପୁଡ଼ି ବି ଲାଗିଛି, ଛୋଟ ଛୋଟ, ଅଳ୍ପ ଲାଗିଛି, ବେଶୀ ଲାଗିନାହିଁ ଆମ ଗଛରେ। ଦେଖନ୍ତୁ ଏଇଠି ଧରିଛି, ଏଇଠି ବି ଛୋଟ ଛୋଟ ଧରିଛି। ଦେଖନ୍ତୁ ଛୋଟ ଛୋଟ, ଏଇଥିରେ ବି ଧରିଛି କୋଳି। କୋଳି ସବୁ ଆସିଲାଣି, ଧରିଲାଣି ଛୋଟ ଛୋଟ। ଦେଖନ୍ତୁ ଛୋଟ ଛୋଟ କୋଳି ଧରିଛି। ଆଉ ଏଇସବୁ ବି ଏଇ ଡାଳରେ ବି ଛୋଟ ଛୋଟ କୋଳି ଧରିଛି। ଦେଖନ୍ତୁ ହେଇଛି, ବେଶୀ ଧରିନି, ଯେତିକି ଅନୁସାରେ ଫୁଲ ଯେତିକି ଅଛି ସେତିକି ଇଏରେ ଫୁଲ ମାନେ ରହୁନି, ସବୁ ଖସି ପଡ଼ୁଛି। ଅଳ୍ପ ରହିଛି, ଆଉ ଅଳ୍ପ ରହିଛି। ଏ ବି ସେଇ 3 ମାସ ହେଇଯିବ ଗଛ, 3 ମାସ ହେଇଯିବ ଆସିକି ଲାଲ ଲଗା ହେଇଛି ଏ ଦୁଇଟା ଗଛ। ଆଉ ଏଇଟା ଗୋଟେ ଜାମ୍ବରୁଳ ଗଛ ଆଣିଥିଲୁ, ଇଏ ବି ସେଇ ସାଙ୍ଗରେ ଆସିଥିଲା। ଇଏ କିଛି ବଢ଼ୁନି, ଯେମିତି ସେମିତି। ଆଉ ଏଇଟା କମଳାଟା, ଏଇଟା ପାଚିଗଲାଣି। ଏଇଟା କମଳା ନୁହେଁ, ମୌସୁମୀ କୁହାଯାଏ। ମୌସୁମୀ ଦୁଇଟା ହେଇଥିଲା, ଗୋଟେ ଭୋଗ ହେଇଯାଇଥିଲା, ଆଉ ଗୋଟେ ଅଛି, ସେ ସେମିତି ହିଁ ଅଛି, ପାଚୁନି, ଏମିତି ଅଛି, ଆଉ ବଢ଼ୁନି, ସେ ତାର ଏମିତି ହିଁ ଅଛି। ଆଉ ଆମ ଅଙ୍ଗୁର ଗଛ ତ ଦିନକୁ ଦିନ ପୁରା ଘୋଟି ଯାଉଛି। ଆଉ ୟାର ଅଙ୍ଗୁର ଏବେ ସିଜିନ୍ ଆସିଲାଣି, ଏଇ ବର୍ଷ କିନ୍ତୁ ଅଙ୍ଗୁର ହେବନି। କୁହନ୍ତି କି ବର୍ଷେ ପର୍ଯ୍ୟନ୍ତ ଅଙ୍ଗୁର ହୁଏନି, ତା ବର୍ଷ ହୁଏ।
କିନ୍ତୁ ଅଙ୍ଗୁର ଗଛର ଗ୍ରୋଥ୍ ଭଲ ଅଛି। ଦେଖନ୍ତୁ, ବହୁତ ଏତିକି ଛୋଟ ଗଛ ଆଣିଥିଲୁ, ଏତିକି ଛୋଟ ଛୋଟ ଗଛ ଆଣିଥିଲୁ। ଅସୁସ୍ଥ, ତାର ଦେହ ଭଲ ନାହିଁ, ଉଡ଼ି ପାରୁନି, ସେଇଠି ବସିଛି। ତାକୁ ପାଣି ଦେଇଛି ପିଇବା ପାଇଁ। ମୁଁ ଦେଖିଲି କେଉଁଠି ଜଖମ ଅଛି, ଖଣ୍ଡିଆ ହେଇଯାଇଛି। ଖଣ୍ଡିଆ କିଛି ହେଇନି, କିନ୍ତୁ ତାର ଦେହ କ'ଣ ଖରାପ ଅଛି, ସେ ସେଥିପାଇଁ ଏଇଠି ବସିଛି। ଗଲାବେଳୁ ପାଖକୁ ସେ ଡରି ଯାଉଛି। ଦେଖନ୍ତୁ, ଡରିକିନା ବସିଛି। ଚାଲନ୍ତୁ ଯିବା, ସେଇଠି ବସିଥାଉ ଛାଇରେ, ଆଉ ଟିକେ ପରେ ଆସିକି ଦେଖିବା। ଏବେ ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ କାଲି ଯେଉଁ ନର୍ସରୀ ଯାଇଥିଲୁ, ନେଇକି ଆସିଛୁ ଏଇ ବାଇଗଣ ଗଛ ଦୁଇଟା। ଏଇ ବାଇଗଣ ଗଛ ଯେଉଁଟା କଳା କଳା ଦେଖାଯାଉଛି ଶିର, ଏଇଗୁଡ଼ାକର ଶିର ଯେଉଁ କଳା କଳା ଦେଖାଯାଉଛି, ଏ ବାଇଗଣ ପ୍ରଚୁର ପରିମାଣରେ ହେବ। ଛୋଟ ଛୋଟ କଳା ବାଇଗଣ, ଅଧିକା ସମୟ ଏଇଟା 12 ମାସି ଫଳିବ ଏଇ ଗଛଟା। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏ ଗଛଟା 12 ମାସି ଫଳିବ। ଆଉ ଗୋଟେ ଗଛ ଅଛି, ଦେଖନ୍ତୁ, ଏଇ ଯେଉଁ ଧଳା ବାଇଗଣଟା ଦେଖନ୍ତୁ, ଏ ଶିରାଟା କେମିତି ଧଳା ଅଛି, ଏଇ ଶିରାଟା କଳା ଅଛି, ଏଇଟା କଳା ବାଇଗଣ। ଏଇ ଯେଉଁ ଧଳା ଶିରାଟା, ଏଇଟା ସିଜିନ୍ ବାଇଗଣ, କେବଳ ସିଜିନ୍ରେ ହେବ, ସିଜିନ୍ ଚାଲିଗଲେ ଆଉ ହେବନି। ଏଇଟା କିନ୍ତୁ 12 ମାସ ରହିବ। ଏ ବାଇଗଣ 12 ମାସ ହେବ, ବହୁତ ପ୍ରଚୁର ପରିମାଣରେ ହେବ। ଆଉ ଆଣିଛୁ କାଲି ସିମଲା ଲଙ୍କା, ସିମଲା ଲଙ୍କା ଦୁଇଟା ଆଣିଛୁ। ଦେଖନ୍ତୁ, ଛୋଟ ଛୋଟ କଢ଼ କିନା ଆସିଛି। ଏଇଠି ଦେଖନ୍ତୁ, ଛୋଟ ଛୋଟ କଢ଼ ଆସିଛି। ଏଇଟା ଗୋଟେ ଲଙ୍କା ପୁଆ ଆଣିଛୁ। ଲଙ୍କାର ଛୋଟ ଛୋଟ ଫୁଲ ସବୁ ଧରିଛି, ଛୋଟ ଲଙ୍କା ବି ହେଇଛି। ଦେଖନ୍ତୁ, ଛୋଟ ଲଙ୍କା ହେଇଛି। ଆଉ ତାପରେ ଏଇଟା ମନ୍ଦାର ଆଣିଥିଲୁ, ଗୋଟେ ଲାଲ ମନ୍ଦାର କଢ଼ ହେଇଛି, ପେନ୍ଥା ମନ୍ଦାର। ଆଉ ଏଇ ଗୋଲାପଟା ଆଣିଥିଲୁ, ଏ ଗୋଲାପ 130 ନେଲା। ଇଏ ଫୁଲଟା ରହିବ 25 ଦିନ, ଏତେ ଶୀଘ୍ର ଝଡ଼ିବନି, 25 ଦିନ ରହିବ। ଆଉ ଇଏ ଫୁଲଟା ବି ସେମିତି 25 ଦିନ ରହିବ, ନେଇକି ଆସୁ। ଇଏ ବି ସେଇ 130। ଆଉ ଇଏ ଗୋଲାପଟା ବି ସେଇ 130। ଆଉ ଇଏ ଗୋଟେ ଗୋଲାପ ଆଣିଛୁ, ଇଏ ବି ସେଇ 130। ଇଏ ୟେଲୋ କଲର୍ ଗୋଲାପ, ଇଏ ବି ସେଇ 130। ଏଇଟା ବୋଉ, ଏଇଟା କେତେ ନେଲା? 200 କେତେ ଟଙ୍କା? ଏଇ ଗୋଲାପଟା 250 ଟଙ୍କା ନେଲା। ୟାର ବାସ୍ନା ଅଛି ବହୁତ ଭଲ, ସେଣ୍ଟେଡ଼ ଗୋଲାପ। ଏଗୁଡ଼ାକ ବାସ୍ନା ହେଉଛି ବହୁତ ଭଲ, ଫୁଟିଲେ ଆହୁରି ବାସ୍ନା ହେବ ଅଧିକା। ଏଇ ଚାରି ପାଞ୍ଚଟା ଫୁଟିଛି, ବାସ୍ନା ବି ଅଧିକା ଅଛି। ପାଖରୁ ଶୁଙ୍ଘିଲେ ଜାଣିପାରିବେ। ଆଉ ଟମାଟୋ ଆଉ ଦେଖୁଛି ପୁଆ। ଆଉ ଗୋଟେ କଞ୍ଚନ ଗଛ ଆଣିଛୁ। କଞ୍ଚନ ଗଛଟା ବୁଇଆ ରେଟ୍ କେତେ ଥିଲା? କଞ୍ଚନ ଗଛ ରେଟ୍ 250 ଥିଲା। ଇଏ ଗୋଟେ କଞ୍ଚନ ଫୁଲ ଦେଖେ, ଛାତ ଉପରେ ଗୋଟେ ଅଛି, ହଳଦିଆ କଲର୍ର ଛୋଟ ଫୁଟୁଛି। ୟାର କଞ୍ଚନର ଭେରାଇଟି ଅଛି, ଏଟା ଡିଆନ୍ସ ଏଲିଆ କଲର୍, ଇଏ ଗୋଟେ ଭେରାଇଟିର ଫୁଲ। କୁଣ୍ଡରେ ଲଗାଇବା ପାଇଁ ଛାତର 30 ଟଙ୍କା ଲେଖା ଗୋଟା। ସେ ଅଧିକା ପରିମାଣରେ 5 କେଜି କି 6 କେଜି ବେଶୀ ଟମାଟୋ ବାହାରିବ। ଚେରି ଟମାଟୋ କହୁଛନ୍ତି ଏଇ ଗଛ। ଦୁଇଟା ଆଣିଛୁ ଦେଖିବା ପାଇଁ, ଛାତର ଫାର୍ଷ୍ଟ ଟାଇମ୍ ଲଗେଇବୁ, ଛାତରେ ହେଉଛି କି ନାହିଁ ଦେଖିବୁ। ତାପରେ ଆମେ ଆଣିଛୁ ଦେଖନ୍ତୁ ଗେଣ୍ଡୁ ଚାରା। ଉପରେ ଯେତିକି ଛାତରେ ଥିଲା ଫୁଲ ସବୁ ସରିଗଲାଣି ଗୋଟେ କାଟ, ଆଉ ନେଇକି ଆସିଛୁ ଏସବୁ ଛୋଟ ଛୋଟ ଫୁଲ, ୟାକୁ ଲଗେଇବୁ ଛାତରେ। ଆଉ ଗୋଟେ ଡାଲିଆ ନେଇକି ଆସିଛୁ। ଆଉ ଇଏ ଦୁଇଟା, ଇଏ ଧଳା ଫୁଲ, ଧଳା ଗେଣ୍ଡୁ କାକୁନୁ ନେଇକି ଆସିଲେ। 1, 2, 3, 4, 5ଟା ନେଇକି ଆସିଛନ୍ତି। ଏଇଟା ଫୁଲ ଫୁଟିଲେ ଦେଖେଇବି। ଆଉ ଏତିକି ନେଇକି ଆସିଲୁ। ବାପା ସକାଳୁ ସକାଳୁ ନେଇକିନା ପଳେଇଛନ୍ତି ତାଙ୍କର ଫୁଲ। ଆଉ ଆମର ଏତିକି ଲାଗିଛି, ଯେତିକି ଜାଗା ଅଛି କୁଣ୍ଡରେ ସେତିକି ଲଗେଇବୁ। ପଦ୍ମୀ ଆଣିଥିଲୁ କାଲି। ୟାର ରେଟ୍ 100 କେତେ ଟଙ୍କା ବୋଉ? 180 ଟଙ୍କା, ଖାଲି 80 ଟଙ୍କା, ଭୁଲ କହିଲି, ଖାଲି 80 ଟଙ୍କା। ୟା ହେଉଛି ଏଇଟା ଦୁଇଟା କଲର୍ ହେବ। ସକାଳୁ ଫୁଟିଲେ ଧଳା, ତାପରେ ପିଙ୍କ କଲର୍ ହେଇଯିବ, ତାପରେ ସନ୍ଧ୍ୟା ବେଳକୁ ଲାଲ ହେଇଯିବ। ଏଇଟା ଫୁଟିଥିଲା କାଲି, ଫୁଲଟା ମଉଳି ଯାଇଛି, ଆଉ ଦୁଇଟା କଢ଼ ଧରିଛି। ଏଇ ଦୁଇଟା ବାଇଗଣ ଗଛ ତ କହିକି ଦେଲେ କି ଏଇଟା 4 ବର୍ଷ ରହିବ ଏଇ ବାଇଗଣଟା। ଏଇଟା ହଁ, ପୋକ ଲାଗିବନି 4 ବର୍ଷ ରହିବା ପାଇଁ। ଦେଖିବା କେତେ ବର୍ଷ ରହୁଛି କ'ଣ। ଏଇ ଫୁଲ ଏତିକି ନେଇକି ଆସିଛୁ। ଗେଣ୍ଡୁ ଲଗେଇଥିଲୁ ଯେଉଁ, ଛାତ ଉପରେ ତ ପୁରା ସବୁ ସରିଯାଇଛି। ଆଜି ମାଟି ଝାଡ଼ି ଦେଇଛୁ ଏଇ ନୂଆ ଗଛ ଲାଗିବା ପାଇଁ। ଏଇ ଦେଖନ୍ତୁ, ଗେଣ୍ଡୁ ଗୁଡ଼ାକ ସବୁ ଫୁଟିଛି ଏବେ। ଏଇଟା ନୂଆ ଫୁଲ ଏବେ ଫୁଟୁଛି। ଆଉ ଆମର ଏଇଠି ପୋକ ଲାଗିଯାଇଥିଲା, ଏଇ ଗଛଟା ପୁରା ଖରାପ କରିଦେଇଛନ୍ତି। ଛୋଟ ଛୋଟ ଜାଣିଥିବେ, ଏଇ ଯେଉଁ ଛୋଟ ଛୋଟ, ଏଇ ଦେଖନ୍ତୁ, ପୋକ ଲାଗିଯାଇଛି। ସବୁ ପୋକ ଗୁଡ଼ାକ ସବୁ ଖାଇ ଦେଇଛନ୍ତି, ମାନେ ଗୋଟେ ରାତିରେ ସଫା କରିଦେଇଛନ୍ତି। ସେଇପଟରେ ଦେଖୁଛନ୍ତି କେମିତି ଘଞ୍ଚ ହେଇଛି, ଏଇପଟରେ ଗୋଟେ ରାତିରେ ସଫା କରିଦେଇଛନ୍ତି। ଦେଖିକିନା ବୋଉ ବିଷ ଦେଇଥିଲେ। ଆଉ ବି ଛୋଟ ଛୋଟ ଅଛନ୍ତି, ଏଇ ଦେଖନ୍ତୁ, ଦେଖାଉନଥିବ କ୍ୟାମେରାରେ, ଛୋଟ ଛୋଟ ଅଛନ୍ତି। ବିଷ ଦେଇ ଦେଇଛୁ, ଏତେ ବି ନାହାନ୍ତି। ଆଉ ଆମର ଏଇ ସେବତୀ ଗଛ ଦେଖନ୍ତୁ, ସେବତୀ ଗଛ ଆଣିନୁ, ଥିଲା ତ ସେଥିପାଇଁ ସେବତୀ ଗଛ ଆସିନି। ଆମର ଭେରାଇଟି ସେବତୀ ଅଛି, ଫୁଟିଲେ ଦେଖେଇବି। ଏସବୁ ଛୋଟ ଛୋଟ କଢ଼ ଆସିଲାଣି ସେବତୀ ଗଛର, ଦେଖନ୍ତୁ। ଆଉ ଏଇଟା ବି ସେବତୀ ଗଛ ଲାଗିଛି। ବୋଉ ରଖିଥିଲେ, ତାଙ୍କ ମୂଳ ରଖିଥିଲା ବାହାରେ। ସିଏ ହେଉଛି ସିଜିନ୍ ଆସିଲେ ଆପେ ଆପେ କଞ୍ଚେଇକିନା ଏମିତି ଛୋଟ ଛୋଟ କୁଆଁ କାଢ଼ିବ, ତାକୁ ଆଣିକିନା କାଟିକି ଲଗେଇବେ ଆପଣ। ସେବତୀ ମୂଳକୁ ଫୋପାଡ଼ିବେନି, ସେବତୀ ମୂଳ ଗୋଟେ ସାଇଡ଼ରେ ରଖିଦେଇଥିବେ, ସିଏ ସବୁ ବର୍ଷ ରହିବ। ଆଉ ଏସବୁ ଶାଗ ବୁଣିଥିଲୁ। ଏଟା ହେଉଛି ମୂଳା ଶାଗ, ଶାଗ ଖାଇବା ପାଇଁ ବୁଣିଥିଲୁ, ମୂଳା ଖାଇବା ପାଇଁ ନୁହଁ, ଶାଗ ଖାଇବା ପାଇଁ ବୁଣିଥିଲୁ। ଏଟା ହେଉଛି ଧଳାର ଡେଙ୍ଗା କୁଶିଳା ଶାଗ, ଏଇଟା ଲାଲି କୁଶିଳା। ସେଟା ପାଳଙ୍ଗ ବୁଣା ହେଇଥିଲା ଦୁଇଟା ଟାୟାରରେ ପାଳଙ୍ଗ। ଏଇଠି ବୁଣା ହେଇଛି। ଏଇଠି କାକୁଡ଼ି ମଞ୍ଜି ବୋଉ ପକେଇଥିଲେ, ଉଠିନି। କାକୁଡ଼ି ମଞ୍ଜି କ'ଣ ହେଇଛି, ଉଠିନି। ଏଇଟା ଆମର ଲାଗିଛି ଫୁଟି କାକୁଡ଼ି। ଫୁଟି କାକୁଡ଼ି ଦେଖନ୍ତୁ, ଫୁଟି କାକୁଡ଼ି ଧରିଛି। ଏସବୁ କଷି ବି ଧରିଛି, ବହୁତ ଗୁଡ଼ିଏ ଫୁଲ ବି ଆସିଛି ଦେଖନ୍ତୁ। ସବୁ ଖତ ଦିଆହେଇଛି, ସାର ଦିଆ ହେଇନାହିଁ। ଏଇଟା ପୁଇ ଗୋଟେ ଦୁଇଟା ଗଛ ଅଛି, ଛୋଟ ଛୋଟ ପୁଇ ଥୁଡ଼ ବାହାରିଲାଣି। ଆମର ମଞ୍ଜି ନାହିଁ ଯେହେତୁ ରଖିଛୁ ଥୁଡ଼। ଆଉ ଏପଟେ ସବୁ କୋବି ଗଛ ଲାଗିଛନ୍ତି, ବାପା ନେଇକି ଆସିଥିଲେ। ଆମର ସବୁ ମାର୍କେଟିଂ ହୁଏ, ଗଛପତ୍ର ଆସେ ଖଇରାରୁ, ଖଇରାରୁ ନେଇକି ଆସୁଛନ୍ତି ଏସବୁ ଛୋଟ ଛୋଟ। ଏଇଟା ଦେଖାଉଛି ଏଇଟା ହେଉଛି ବୁଣା ହେଇଛି ଆମର କୁଶିଳା ଶାଗ। ଏଇପଟେ ବୁଣା ହେଇଛି, ଏଇଟା ଉଠିନି ଶାଗ ଅଧା ଉଠି। କୁଶିଳା ଶାଗ ଛୋଟ ଛୋଟ ବୁଣା ହେଇଛି ଦେଖନ୍ତୁ। ଏଇଠି ବୁଣା ହେଇଛି, ଏସବୁ ଶାଗ ପାଇଁ ବୁଣା ହେଇଛି। ସେଇଠି ଧନିଆ ପତ୍ର ଦୁଇଟା। ଏଇଟା ବୁଣା ହେଇଛି ଆମର ମାରିଷ ଶାଗ, ଶାଗ କରି ଖାଇବା ପାଇଁ। ଛୋଟ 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 ହେଇଛି, ଏବେ ଉଠିଛି। ଆଉ ଆମର ଏଇଟା ବୋଉ ତଳା ରଖିଥିଲେ, ପକେଇଥିଲେ ଏଇ ବାଇଗଣ ମଞ୍ଜି, ସେ ଛୋଟ ଛୋଟ ହେଇଛି ପୁରା ଲଗା ହେଇଛି। ଏଇଟା ନର୍ସରୀରୁ ମାଗିକି ଆଣିଥିଲି ଏଇ ଗଛଟା, ଯାଇଥିଲୁ ଆମେ। ଦେଖନ୍ତୁ ବହୁତ ବାଇଗଣ, ସେ କହିଥିଲା ଏଇ ବାଇଗଣ ଗଛଟା ଭଲ ବୋଲି, ବହୁତ ବାଇଗଣ ଧରିବ, ଧରିଛି ବି, ବହୁତ ଗୁଡ଼ିଏ ଫୁଲ ଆସିଛି, ଛୋଟ ଛୋଟ ଫୁଲ। ଦେଖନ୍ତୁ କେତେ ଗୁଡ଼ିଏ ବାଇଗଣ ଧରିଛି ପୁରା ଅଗରେ। ଆଉ ଗୋଟେ ଧରିଛି ଦେଖନ୍ତୁ, ବାଇଗଣ ଧରିଛି, ଫୁଲ ବି ପ୍ରଚୁର ଆସିଛି। ଏଇଥିରେ କେଉଁଥିରେ ବି ସାର ଦିଆଯାଇନି, ସବୁ ଖତ ଦିଆଯାଇଛି। ଦେଖନ୍ତୁ ଗୋବର ଖତ, ଏଗୁଡ଼ା ସବୁ ଛୋଟ ଛୋଟ ଗୋବର ଖତ, ଆଉ କୌଣସି ସାର ୟୁଜ୍ ହେଇନି। ଆଉ ବୋଉ ମଝିରେ ମଝିରେ ଏଥିରେ କଦଳୀ ଚୋପା, ପରିବା ଚୋପାକୁ ଖତ କରି ରଖିଥାନ୍ତି, ଦେଇଛୁ। ଏସବୁ ଛୋଟ ଛୋଟ କୁଆଁ ବି କାଢ଼ୁଛି। ଦେଖନ୍ତୁ ଗଛ ଠିକ୍ସେ ଦେଖେଇ ଦେଉଛି। ଦେଖନ୍ତୁ ଛୋଟ ଛୋଟ ବହୁତ ଗୁଡ଼ିଏ ବାଇଗଣ ଧରିଛି। ଦେଖନ୍ତୁ ବହୁତ ଗୁଡ଼ିଏ ବାଇଗଣ ଧରିଛି। ଏଇଟା ଗୋଟେ ବାଇଗଣ ଗୋଟେ କଲର୍ରେ। ଆଉ ଇଏ ସବୁ ଛୋଟ ଛୋଟ ବାଇଗଣ ଯେଉଁ ଗଛ ଲଗା ହେଇଛି। ଇଏ ଗୋଟେ ବାଇଗଣ, ଏଇଟା ଧଳା ବାଇଗଣ ଯେଉଁ ଗୋଲେଇ ବାଇଗଣ, ଏଇଟା କଳାର କଳା ବାଇଗଣ ଏମିତି, ଆଉ ଏମିତି ବାଇଗଣ। ଏଇଟା ଦେଖନ୍ତୁ ଛୋଟ ଗଛ ବାଇଗଣ, ଏଇ ବାଇଗଣ ଗୁଡ଼ାକ ଏମିତି ବାଇଗଣ ହେବ। ଆଉ ଏଇ ଗଛ ଗୁଡ଼ାକ ଦେଖନ୍ତୁ କଣ୍ଟା ବହୁତ ଏ ଗଛର, ଇଏ ବହୁତ ବଡ଼ ବଡ଼ ବାଇଗଣ ହେବ, ଅଧେ କିଲେ କିଲେ ପାଖାପାଖି ବାଇଗଣ ହୁଏ। ଏ ପୁଅଟା ଆସିଲା ଆନ୍ଦପୁରରୁ। ଦେଖନ୍ତୁ ମଞ୍ଜି ରଖିଥିଲୁ, ଗୋଟେ ବାଇଗଣ ଖାଇଛୁ, ବହୁତ ବାଇଗଣ ହୁଏ ଗୋଟେ ଗଛରେ, ବହୁତ ମାନେ 10 କେଜି 15 କେଜି ପାଖାପାଖି ବାହାରିବ ଗୋଟେ ଗଛରୁ। ଦେଖନ୍ତୁ ଆମର ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 10ଟା, 11ଟା 12ଟା ଗଛ ଲଗେଇଛୁ। ବହୁତ ବାଇଗଣ ହେବ। ବାଇଗଣ ଫୁଲ ବି ଆସିଲାଣି ଛୋଟ ଛୋଟ, ଦେଖାଯାଉନି, ମୁଁ ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ଛୋଟ ଛୋଟ ବାଇଗଣ ଫୁଲ ସବୁ ଆସିଲାଣି। ଆଉ ଏଇ ଗଛରେ ତୁଳି ହେବନି, କଣ୍ଟା ଯେହେତୁ, ଦେଖିକିନା ତୋଳିବେ ବାଇଗଣ ଯେତେବେଳେ ହେବ। ପତ୍ର ଆଉ ଡାଳ ସବୁଥିରେ କଣ୍ଟା। ଦେଖନ୍ତୁ, ଏସବୁ ବାଇଗଣ ହେଇଗଲାଣି। ଆଉ ଦୁଇଟା ବାଇଗଣ କାଲି ନେଇକି ଆସିଛୁ, ଲଗେଇବୁ। ଆଉ ଆମ କୋବି ପୁଆ ବି ନେଇକି ଆସିଥିଲେ, ଏଇଟା ବାପା ଖଇରାରୁ ନେଇକି ଆସିଥିଲେ। ଲଙ୍କା ପୁଆ ଲଗେଇଛୁ, ଏବେ ଲଗେଇଛୁ। ଲଙ୍କା ପୁଆ ବି ଖଇରାରୁ ବାପା ନେଇକି ଆସିଥିଲେ। ପୋଟଳ ଅଛି, ପୋଟଳ ଗଛଟା ଝଡ଼ା ହେଇନି, ଅଛି। ବୋଉ ଝାଡ଼ି ଦେବେ, ଟାଇମ୍ ଆସିଲାଣି, ଝାଡ଼ିବେ। ଆଉ ଏଇ ନାଳିଟା ମଞ୍ଜି ପଡ଼ିନି, ଖତ ପଡ଼ିଛି, କିଛି ପକେଇ ନାହାନ୍ତି ବୋଉ। ଏଇଥିରେ ପଡ଼ିଛି ଆମର କଲରା ଲଗେଇଛନ୍ତି ବୋଉ, ମଞ୍ଜି ପକେଇଛନ୍ତି। ଦେଖନ୍ତୁ, ମକା ଲାଗିଛି। ଦେଖନ୍ତୁ, ଛୋଟ ଛୋଟ ଗଛ, ଛୋଟ ଛୋଟ ମକା। ଏ ଲାଇନଟା ପୁରା ମକା ଲାଗିଛି। ଏଇଟା ଲେମ୍ବୁ ଲାଗିଛି। ଲେମ୍ବୁ ଗଛରେ ଏବେ କାହିଁ ଫୁଲ ଆସୁନି। ହେଇଥିଲା, ସରିଯାଇଛି, କିନ୍ତୁ ଫୁଲ ଆଉ ଆସୁନି। କ'ଣ ହେଇଛି କେଜାଣି, ଫୁଲ ଆସୁନି। ଡାଳ କଟା ହେଇଥିଲା, ଏସବୁ ନୂଆ ଡାଳ କଞ୍ଚେଇଛି। ଦେଖନ୍ତୁ, ଏସବୁ କଟା ହେଇଥିଲା, ଏସବୁ କଞ୍ଚେଇଛି, କିନ୍ତୁ ଫୁଲ ଆସୁନି। ଛୋଟ ଛୋଟ ଫୁଲ ଆସୁନି। କ'ଣ ହେଇଛି, ରୋଗ ହେଇଛି କି କ'ଣ ହେଇଛି ଏ ଗଛର, ଫୁଲ ଆସୁନି ଆଉ। ଏଇଟା ବି ଗୋଟେ ଲେମ୍ବୁ ଗଛ, କିନ୍ତୁ ହେଉନି। ବହୁତ ଗୁଡ଼ିଏ ଲେମ୍ବୁ ଗଛ ଅଛି, କିନ୍ତୁ ଲେମ୍ବୁ ହେଉନି। କ'ଣ ଅସୁବିଧା ହେଉଛି ଗଛରେ, ହେଉନି। ଗୋଟେ ବୋଇତାଳୁ ଗଛ ଛୋଟ ଛୋଟ ଏଇଠି ଲାଗିଥିଲା, ମଞ୍ଚା ଅଛି। ଦେଖନ୍ତୁ, ମରିଯାଇଛି ଗଛ, ପୁଣି ଲାଗିଛି ଏଇଠି ସବୁ ଧାଡ଼ିଟା। ଏଇଠି ଲାଗିଛି ଆମର ତେଜପତ୍ର ଗଛ। ଦେଖନ୍ତୁ, ତେଜପତ୍ର ଗଛ। ଏଇଟା ଆଣିଥିଲୁ ଭଦ୍ରକ ନର୍ସରୀରୁ, କାକୁନୁ ଆଣି ଦେଇଥିଲେ। ବହୁତ ବଡ଼ଟେ ହେଲାଣି, ଲାଗିଗଲାଣି ତେଜପତ୍ର ଗଛ। ଏ ବଡ଼ ହେଲେ ଏଇ ପତ୍ର ଗୁଡ଼ାକ ସବୁ ଛିଡ଼େଇକି ନେଇଯିବୁ। ଆଉ ଖସିନି, ଛୋଟ ଛୋଟ ହେଇଛି। ଗଛ ଲାଗିବା ପାଇଁ ପ୍ରିପେୟାର ହେଉଛି। ପାଉଁଶ ଆଉ ଏ ଅଗାଡ଼ି ଆମର ଥିଲା, ଅଗାଡ଼ି ତଳେ ଅଛି ଖତ ଅଛି, ଗୋବର ଖତ। ଦେଖନ୍ତୁ, ଏସବୁ ଆମର ଗାଈ ଗୋବର ଖତ, ଏଇସବୁ ଭିତରେ ବି ଅଛି ଆଉ ଉପରେ ଶୁଖେଇଛି, ମୁଁ ଦେଖେଇବି ଛାତ ଉପରକୁ ଗଲେ। ଏଇଟା ଆମର ଏବେ ଯିବ ଛାତ ଉପରକୁ, ମାଟି ସହିତ ମିଶିକି ଲଗା ହେବ। ଆଉ ସାର ବିଷ ଦଉନୁ। ପୋକ ଲାଗିଲେ ବୋଉ ଦିଅନ୍ତି ଲିମ୍ବ ପତ୍ରର ତାର ବାଟିକି ତାକୁ ଗଛରେ ଦିଅନ୍ତି। କୌଣସି ସାର ଦେଇନୁ ବହୁତ ଗଛରେ ଆମର। ତ ଆମର ଛୋଟ ଗାର୍ଡ଼େନ୍ କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ଜଣାଇବେ, ଦେଖିବେ। ଆଉ କୌଣସି ବି ବିଷ ଦିଅନ୍ତୁନି ଗଛରେ। ବିଷ ସାର ଦେଇକିନା ଖାଇକିନା ଦେହ ବି ଖରାପ ହେଉଛି, ବହୁତ ରୋଗ ଏବେ ତ ଡାଇବେଟିସ୍, ମେନଲି ଡାଇବେଟିସ୍, ହାର୍ଟ, କିଡ଼ନୀ ବେମାର ଏବେ ତ ବଢ଼ି ଚାଲିଛି। କ୍ୟାନ୍ସର ବି ବହୁତ, ମାନେ ଦେଖିବେ ସବୁ ଘରେ ଘରେ ବେମାର ଲାଗି ରହୁଛି। ଘରେ କିଛି ଲଗାନ୍ତୁ, ଛୋଟ ହଉ କି ବଡ଼ ହଉ, ଗୋଟେ ଦୁଇଟା ଗଛ ଲଗାନ୍ତୁ, ଆରାମରେ ଖାଆନ୍ତୁ। ସାର ବିଷ ଦେଇକି ବଜାରରୁ କିଣିକି ଆଣିକି ଖାଆନ୍ତୁନି। ଘରେ ନିଜେ ଖତ କରନ୍ତୁ। ଯେଉଁ ପରିବା ଚୋପା ହଉ, କଦଳୀ ଚୋପା ହଉ, ଫ୍ରୁଟ୍ସ ଚୋପା ହଉ, ଯାହା ବି ଅଛି ଖତ କରିକି ନିଜେ ଲଗାନ୍ତୁ, ଖାଆନ୍ତୁ। ଦେଖନ୍ତୁ, ବାଡ଼ିରେ ଏତିକି ସବୁ ପରିବା ଲାଗିଛି, ଆଉ ଲଗା ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୋଟେ କଥା ମନେ ରଖିବେ, କୌଣସି ଗଛରେ କୌଣସି ସାର ଦିଆଯାଇନି। ଆମର ସବୁ ଗୋବର ଖତ, ପରିବା ଚୋପା, କଦଳୀ ଯେଉଁ କଦଳୀ ଚୋପା ଯେଉଁ ତାର ପାଣିକି ବୋଉ ବତୁରେଇକି ଦେଉଛନ୍ତି। ମୁଁ ଦେଖେଇବି କେମିତି କ'ଣ ବୋଉ କରୁଛନ୍ତି, ଦେଖେଇବି।